ଜୟ ଜଗନ୍ନାଥ ସମସ୍ତଙ୍କୁ। ପପନ ସବୁଦିନ ପରି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଶେଷ ଯାଇ ଦେଖନ୍ତୁ, ଭିଡ଼ିଓର ମର୍ମ କ'ଣ ବୁଝିପାରିବେ, ଜୀବନର ବାସ୍ତବ କ'ଣ ବୁଝିପାରିବେ। ଦିନକର କଥା, ଅନାଥ ପିଲାଟେ, ତା ପାଖରେ ନା ଭାଇ ସେ ବଜାର ଗଲା ପନିପରିବା ଆଣିବା ପାଇଁ କିଛି। ଘରଟା ଅନ୍ଧାର ନକରି ସେ ଚାରିଟା କ୍ୟାଣ୍ଡେଲ ଲଗେଇ ଗଲା, ଚାରିଟା ମହମବତୀ। ଚାରିଟା ମହମବତୀ ଯେତେବେଳେ ଲଗେଇ ଗଲା, କବାଟ ଦେଇକି ପଳେଇଲା। କବାଟ ଦେଇକି ଯେତେବେଳେ ଗଲା ସେ ବଜାରକୁ, ଚାରିଟା ମହମବତୀ ଜଳୁଥାଏ। ଚାରିଟା ମହମବତୀରୁ ପ୍ରଥମ ମହମବତୀ କହୁଛି, ମୁଁ ବିଶ୍ୱାସର ପ୍ରତୀକ, କିନ୍ତୁ ଏ ଦୁନିଆର ବିଶ୍ୱାସ ବୋଲି କିଛି ଗୋଟେ ଜିନିଷ ନାହିଁ, ସୋ ମୁଁ କାହିଁକି ଜଳିବି? ଏହା କହିକି ବିଶ୍ୱାସର ପ୍ରତୀକ ପ୍ରଥମ ମହମବତୀ ଲିଭିଗଲା। ଦ୍ୱିତୀୟ ମହମବତୀ କହୁଛି, ମୁଁ ଶାନ୍ତିର ପ୍ରତୀକ, କିନ୍ତୁ ଏ ସମାଜରେ ଶାନ୍ତି ନାହିଁ। ଯେଉଁଠି ଦେଖ ଭାଇ ଭଉଣୀଙ୍କ ମଧ୍ୟରେ କଳି କଳି, ବାପା ମାଆଙ୍କ ଭିତରେ କଳି, ସାଙ୍ଗସାଥିମାନଙ୍କ ଭିତରେ ବି କଳି, ତ ଶାନ୍ତି କେଉଁଠି ନାହିଁ, କାହିଁକି ମୁଁ ରହିବି? ଦ୍ୱିତୀୟ ମହମବତୀଟି ଲିଭିଗଲା। ତୃତୀୟ ମହମବତୀ କହିଲା, ମୁଁ ପ୍ରେମର ପ୍ରତୀକ, କିନ୍ତୁ ଏ ସଂସାରରେ ଆଉ ପ୍ରେମ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ମଧ୍ୟରେ ଝଗଡ଼ା, ସମସ୍ତଙ୍କ ମଧ୍ୟରେ ପ୍ରଥମ ପ୍ରଥମ ଭଲ ପାଇବା 5-6 ଦିନ କି 5 ମାସ କି 6 ମାସ, ତାପରେ ଆରମ୍ଭ ମହମବତୀ ଜଳେଇକି ଗଲି, ସେଟା ବି ଲିଭିଗଲା। ସେଇଠୁ ଚତୁର୍ଥ ମହମବତୀ କହୁଛି, ମୁଁ ଲିଭି ନାହିଁ, ମୁଁ ଜଳୁଛି, ଜଳିକି ହିଁ ଥିବି, କାହିଁକି ନା ମୁଁ ହେଲି ଆଶାର ପ୍ରତୀକ। ମୁଁ ସବୁବେଳେ ତୋତେ ଆଶା ହିଁ ଦେଉଥିବି। ତୁ ମୋତେ ନେଇକି ସେ ତିନିଟା ମହମବତୀ, ସେ ବିଶ୍ୱାସ, ପ୍ରେମ ଆଉ ଶାନ୍ତିକୁ ଜଳେଇ ପାରିବୁ, କିନ୍ତୁ କେବେ ଆଶା ଭାଙ୍ଗିବୁନି। ସେଥିପାଇଁ ବି ମୁଁ ଆଶାର ପ୍ରତୀକ, ମୁଁ ଆଶା ହେଇକି ସବୁବେଳେ ତୋ ପାଖରେ ଥିବି। ଠିକ୍ ଆଜ୍ଞା, ଆମ ଜୀବନ ସେଇଆ। ବିଶ୍ୱାସ ଯିଏ ଭାଙ୍ଗୁଛି, ଭାଙ୍ଗିବାକୁ ଦିଅ। ପ୍ରେମ ଯେଉଁଠି ମିଳୁଛି ସେଠି ଯାଅନି, ପ୍ରେମ ପାଇଁ ତଡ଼ପନି। ଯେଉଁଠି ଶାନ୍ତି ନାହିଁ, ଭାବନି ମୋ ଲାଇଫ୍ ସରିଗଲା। ଆଶା ରଖ, ନିଶ୍ଚୟ ଦିନେ ସକ୍ସେସ୍ ହେବ। ଆଶା କେବେ ଭାଙ୍ଗନି। ମୋତେ କଲେକ୍ଟର ହେବାର ଅଛି, ଆଶା ରଖ, କଷ୍ଟ କରିବୁ, କଲେକ୍ଟର ହେବ। ମୋତେ ଡକ୍ଟର ହେବାର ଅଛି କି ଇଞ୍ଜିନିୟର ହେବାର ଅଛି କି ପୋଲିସ ହେବାର ଅଛି କି ଯାହା ବି ହେବାର ଅଛି, ଆଶା ସବୁବେଳେ ରଖ, ସ୍ୱପ୍ନ ଦେଖ, କିନ୍ତୁ କେବେ ଆଶା ଭାଙ୍ଗନି, ମୁଁ ଏଇଟା କରିପାରିବିନି। ଜୀବନର ବାସ୍ତବକୁ ବୁଝ, ନିଶ୍ଚୟ ସକ୍ସେସଫୁଲ୍ ମିଳିବ। ଜୟ ଜଗନ୍ନାଥ।